ବରଗଡ଼ର ଗାନ୍ଧୀ ଛକେ ଶୁକ୍ରବାର ସକାଳୁ ଦଲ ଦଲ ପୁଲିସ ଜମା ହେଇଥିବାର ଦେଖବାର୍କେ ମିଲିଥିଲା। ଏତ୍କି ପୁଲିସ ଗୋଟେ ଠାନେ ଜମା ହେବାରଟା ଦେଖିକରି ଗଲା ଏଲା ଲୋକର ଭିତରେ ଗୋଟେ କଥା, କାଏଁଥିର୍ ଲାଗି ଆଜ୍ ଏତ୍କି ପୁଲିସ? ବରଗଡ଼ର ଚାଷୀ ସଂଗଠନ ଜୟ କିଷାନ ଆନ୍ଦୋଳନ ତରଫୁ ଆଜ ଗୋଟେ ବିକ୍ଷୋଭ କାର୍ଯ୍ୟକ୍ରମ ସାଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଆର୍ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କର ପୁତଲା ପୋଡ଼ାବାର କାର୍ଯ୍ୟକ୍ରମ ରହିଥିଲା। ସେଟାକେ ନଜର ଥି ରଖିକରି ଶୁକ୍ରବାର ସକାଳୁ କଡ଼ା ପୁଲିସର ବନ୍ଦୋବସ୍ତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆର୍ ଗୃହମନ୍ତ୍ରୀଙ୍କର ପୁତଲା ପୋଡ଼ା କାର୍ଯ୍ୟକ୍ରମ ଯେନ୍ତା କେନ୍ସି ହିସାବେ ନାଇଁ ହେଇପାରବା, ସେଥିର୍ଲାଗି ପୁଲିସ ବାହିନୀ ପୁରା ପ୍ରସ୍ତୁତ ରହିଥିଲା।
ପ୍ରିୟ ବନ୍ଧୁଗଣ, ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ସାରା ଭାରତରେ ଇ ପ୍ରକାର ପ୍ରତୀକାତ୍ମକ କାର୍ଯ୍ୟକ୍ରମର ଡାକରା ଦିଆଯାଇଛେ। ଆଉ ତାର କାରଣ ହଉଛେ ଯେ ଗଲା 19 ତାରିଖ ଦିନ ପଞ୍ଜାବ ଆଉ ହରିୟାଣାର ସୀମାରେ ଖନୁରୀ ବର୍ଡରରେ ଆଉ ଶମ୍ଭୁ ବର୍ଡରରେ ବର୍ଷେ ପାଖାପାଖି ହେଲା ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ ଯେନ୍ ଧାରଣା ଦିଆହେଇଥିଲା, ଆଉ ଯେନ୍ ଧାରଣାର ଉଦ୍ଦେଶ୍ୟ ହଉଛେ ଯେ 2021 ମସିହାରେ ଯେତେବେଳେ ମୋଦି ସରକାର ତିନିଟା କଳା ଆଇନକେ ପ୍ରତ୍ୟାହାର କରଲା, 13 ମାସର ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ ପରେ 750 ଚାଷୀଙ୍କର ବଳିଦାନ ପରେ ତିନିଟା କଳା ଆଇନକେ ତ ପ୍ରତ୍ୟାହାର କରାଗଲା, କିନ୍ତୁ ଯେନ୍ ପ୍ରତିଶ୍ରୁତି ଦିଆହେଇଥିଲା ସେ ପ୍ରତିଶ୍ରୁତିକେ ପାଳନ କରବାର ଦାବି କରି କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଜଣେ ମୁଖ୍ୟ ନେତା ଜଗଜିତ ସିଂ ଦଲେୱାଲ ଗଲା ବର୍ଷ ନଭେମ୍ବର 26 ତାରିଖରୁ ପାଖାପାଖି 120 ଦିନ ହେଇଗଲା ଅନଶନରେ ସେ ବସିଛନ୍। ଆଉ ତାଙ୍କର ଅନଶନକେ ସମର୍ଥନ କରି କରି ଖନୁରୀ ବର୍ଡରରେ ଆଉ ଶମ୍ଭୁ ବର୍ଡରରେ ବର୍ଷେ ପାଖାପାଖି ହେଲା ଯେନ୍ ଧାରଣା ଚାଲିଥିଲା, ସେ ନେତୃମଣ୍ଡଳୀ ସାଙ୍ଗେ କେନ୍ଦ୍ର ସରକାର ଆଉ ପଞ୍ଜାବ ସରକାରର ପ୍ରତିନିଧି ଆଲୋଚନା 7 ଥର କରଲେ, କିନ୍ତୁ ଗଲା 19 ତାରିଖରେ ଆଲୋଚନା ଲାଗି ଡାକଲେ ଆଉ 200 କିଷାନ ପ୍ରତିନିଧି ମାନଙ୍କୁ ଗିରଫ କଲେ। ପଞ୍ଜାବର ସରକାର ଦିଲ୍ଲୀ ସରକାରର ପ୍ରରୋଚନାରେ ମିଶିକରି ସେମାନେ ଖନୁରୀ ବର୍ଡର ଆଉ ଯେନ୍ ଶମ୍ଭୁ ବର୍ଡରରେ ଯେନ୍ ଧାରଣା ଦେଉଥିଲେ ଚାଷୀମାନେ, ତାଙ୍କର ତମ୍ବୁକେ ବୁଲଡୋଜର ଲଗେଇ କରି ଉଖଡ଼େଇ ଦେଇଛନ୍। କୃଷକ ଆନ୍ଦୋଳନକେ ଖତମ କରବାର ଲାଗି ଏଇଟା ଗୋଟେ ବହୁତ ବଡ଼ ଚକ୍ରାନ୍ତ ଏ। ଆଉ ଇ ପ୍ରକାର ଚକ୍ରାନ୍ତ ବିରୁଦ୍ଧରେ ସାରା ଭାରତର ଚାଷୀମାନେ ଆଜି ଇ ପ୍ରକାର ପ୍ରତିବାଦ କାର୍ଯ୍ୟକ୍ରମ କରି କରି ଯେନ୍ମାନେ ଚାଷୀ ବିରୋଧୀ ରାଜନୀତିର ପ୍ରତିନିଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ତାଙ୍କର କୁଶପୁତ୍ତଳିକା ଦାହ କରବାର ଲାଗି ସାରା ଭାରତରେ ସେମାନେ ଘୋଷଣା କରିଛନ୍। ଆମର ବରଗଡ଼ର ଏଇ ଗାନ୍ଧୀ ଛକରେ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ କିଛି ସମୟ ପରେ ଇ ନରେନ୍ଦ୍ର ମୋଦି, ଅମିତ ଶାହା ଆଉ ଯେନ୍ ଭଗବନ୍ତ ସିଂ ମାନ, ଇମାନେ ଚାଷୀ ବିରୋଧୀ, ଚାଷୀକେ ଜୁଲୁମ କରି କରି ଚାଷୀର ହକ ଅଧିକାରକେ ଖତମ କରବା ଯେନ୍ ଚକ୍ରାନ୍ତ କରୁଛନ୍, ତାଙ୍କର କୁଶପୁତ୍ତଳିକାକେ ଇ ଜାଗାରେ ସମସ୍ତଙ୍କର ସାମ୍ନାରେ ଦାହ କରାଯିବା। ଆଉ ଇ କାର୍ଯ୍ୟକ୍ରମ ଲାଗି ଇନେ ଆମେ ମାନେ ସମବେତ ହୋଇଛୁ।
ଦିନର 11:30 ବଜେ ବରଗଡ଼ ଗାନ୍ଧୀ ଛକନୁ ଜୟ କିଷାନ ଆନ୍ଦୋଳନର ବିକ୍ଷୋଭ କାର୍ଯ୍ୟକ୍ରମ ମୂଲ ହେଇଥିଲା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ବିକ୍ଷୋଭ ପ୍ରତିବାଦର ଉଦ୍ଦେଶ୍ୟ ବାବଦେ ବୁଝେଇଥିଲେ। ସ୍ଲୋଗାନ ବାଜି ସାଙ୍ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଆର୍ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କର ପୁତଲା ପୋଡ଼ାବାର ସମିଆକେ ପୁଲିସ ବାହିନୀ ସେଟାକେ ଛଡ଼େଇ ନେଇଥିଲେ। ଘାୟକର ଲାଗି ପୁଲିସ ଆର୍ ଚାଷୀମାନଙ୍କର ଭିତରେ ଘିଚା ଉଲଚା ଦେଖବାର୍କେ ମିଲିଥିଲା।
हर जोर जुल्म के टक्कर में किसानों पर अत्याचार नहीं चलेगा, नहीं चलेगा, नहीं चलेगा। किसान विरोधी नरेंद्र मोदी मुर्दाबाद,
मुर्दाबाद, मुर्दाबाद।
बंद करो, बंद करो।
ଚାଷୀ ବିରୋଧୀ ନରେନ୍ଦ୍ର ମୋଦି, ଅମିତ ଶାହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ବିରୋଧୀ ଭଗବନ୍ତ ମାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆମର ଗାଡ଼ି ଦେ, ଗାଡ଼ି।
ଆଜି ଆମେମାନେ ବରଗଡ଼ର ଜୟ କିଷାନ ଆନ୍ଦୋଳନ ତରଫରୁ ସାରା ଭାରତରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ କୃଷକ ଆନ୍ଦୋଳନକେ ସାରା ଭାରତରେ ଦମନ କରିଦେବାର ଲାଗି ଯେ ନୂଆ ଚକ୍ରାନ୍ତ ଆରମ୍ଭ ହୋଇଛେ ଗଲା 19 ତାରିଖ ଦିନ, ସେଇ ଚକ୍ରାନ୍ତର ପ୍ରତିବାଦରେ ଗାନ୍ଧୀ ଛକରେ ସମବେତ ହୋଇଛୁଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ଯେମାନେ ପ୍ରତାରଣା କରି କରି, ଷଡ଼ଯନ୍ତ୍ର କରି କରି ଭାରତରେ କୃଷକ ଆନ୍ଦୋଳନକେ ଖତମ କରିଦେବାର ଲାଗି ଗୋଟେ ପଦକ୍ଷେପ ନେଇଛନ୍ ଗଲା 19 ତାରିଖରେ। ଗଲା 2021 ମସିହାରେ ତିନିଟା କଳା ଆଇନକେ ପ୍ରତ୍ୟାହାର କଲା ବେଲକେ ନରେନ୍ଦ୍ର ମୋଦି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ପାଳନ କରବାର ଦାବି ନେଇକରି ଶାନ୍ତିପୂର୍ଣ୍ଣ ଭାବରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ ଖନୁରୀ ଆଉ ଶମ୍ଭୁ ବର୍ଡରରେ ଯେନ୍ ଧାରଣା କାର୍ଯ୍ୟକ୍ରମ ଚାଲିଥିଲା, ଆଉ ସଂଯୁକ୍ତ କିଷାନ ମୋର୍ଚ୍ଚା ଅଣରାଜନୈତିକର ଯେ ସଭାପତି ଜଗଜିତ ସିଂ ଦଲେୱାଲ 120 ଦିନ ହେଲା ଅନଶନରେ ବସିଛନ୍। ତାଙ୍କର ଦାବି ହଉଛେ ଯେ ଏମଏସପି କେ ଆଇନଗତ ଗ୍ୟାରେଣ୍ଟି ଦିଆଯାଉ, 2021 ମସିହାରେ ମୋଦି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହାକେ ପାଳନ କରୁ। ସେଇ ଦାବିକେ ନେଇକରି ଆନ୍ଦୋଳନ ଚାଲିଛେ ଗଲା ବର୍ଷେ ଧରି କରି ଧାରଣାରେ। ଆଉ ସେ କାର୍ଯ୍ୟକ୍ରମକେ ସରକାର ପ୍ରତିନିଧିମାନଙ୍କୁ ଡାକିକରି 7 ଦଫା ଆଲୋଚନା ବି କରିଥିଲେ। କିନ୍ତୁ ଦୁଃଖର କଥା ଯେ ଗଲା 19 ତାରିଖ ଦିନ ଗୋଟେ ପ୍ରତାରଣା କରି କରି, ଛଳନା କରି କରି ଯେନ୍ ପ୍ରକାର 200 ନେତାଙ୍କୁ ଗିରଫ କରିଛନ୍, ଆଉ ଖନୁରୀ ଆଉ ଶମ୍ଭୁ ବର୍ଡରରେ ଯେନ୍ମାନେ ଶାନ୍ତିପୂର୍ଣ୍ଣ ଧାରଣା ଦଉଥିଲେ ସେମାନଙ୍କର ତମ୍ବୁକେ ବୁଲଡୋଜର ଲଗେଇ କରି ସେମାନେ ଉଖୁଡ଼େଇ ଦେଇଛନ୍। ତାର ପ୍ରତିବାଦରେ ସାରା ଭାରତର ଚାଷୀମାନେ ଏକଜୁଟ ହୋଇକରି କେନ୍ଦ୍ର ସରକାର, ପଞ୍ଜାବ ସରକାରଙ୍କୁ ଚେତାବନୀ ଦେବାର ଲାଗି ଯେ ଚାଷୀମାନଙ୍କର ଉପରେ ଇ ଜୁଲୁମର ଯଦି ପ୍ରତିକାର ନାଇଁ ହେବା, ଚାଷୀମାନଙ୍କୁ ଯଦି ନ୍ୟାୟ ନାଇଁ ମିଲବା, ତାଙ୍କର ଯେନ୍ଟା ନ୍ୟାଯ୍ୟ ଦାବି ତାହାକେ ଯଦି ପାଳନ ନାଇଁ କରାଯିବା, ତାହେଲେ ଆଗାମୀ ଦିନରେ ଫେର ଥରେ 2020-21 ଭଳିଆ ଦୁର୍ବାର ଆନ୍ଦୋଳନ ହେବା। ଆଉ ଚାଷୀମାନଙ୍କର ଆନ୍ଦୋଳନ କେତେ ଶକ୍ତିଶାଳୀ ହୋଇପାରେ ଦିଲ୍ଲୀର ସୀମାରେ ସେଟା ପ୍ରମାଣିତ ହୋଇସାରିଛେ। 750 ଚାଷୀ ବଳିଦାନ ଦେଲା ପରେ ବି କୃଷକ ଆନ୍ଦୋଳନ ପଛକେ ନାଇଁ ଘୁଚି। ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର ହେବା, ଆଉ ଶହ ଶହ ଚାଷୀ ବି ବଳିଦାନ ଦେବା ଲାଗି ପ୍ରସ୍ତୁତ ହେବେ। ବରଗଡ଼ରେ ସେଇ ଅଖିଳ ଭାରତୀୟ ଆନ୍ଦୋଳନ ସାଙ୍ଗେ ସାମିଲ ହୋଇକରି ଜୟ କିଷାନ ଆନ୍ଦୋଳନ ବି ଇ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନଙ୍କର କୁଶପୁତ୍ତଳିକା ଦାହ କରବାର ଲାଗି ଇ ଜାଗାରେ ପହଞ୍ଚିଥିଲା। ଆଉ ଆମର ଇ ଜାଗାରେ ସ୍ଥାନୀୟ ପୋଲିସ ସେ କୁଶପୁତ୍ତଳିକାକେ ଟାଣି କରି ନେଇଗଲେ, ତାହାକେ ଛିଡ଼େଇ ଦେଲେ, ଖିନଭିନ କରିଦେଲେ। ଆମେ ଯେନ୍ ଦାହ କରବାର ଲାଗି ଚାହୁଁଥିଲୁ, ପୋଲିସର ଇ ଟଣା ଓଟରା ଭିତରେ ସେଟା ଦାହ କାଣେ ଖଣ ଖଣ ହେଇଯାଇଛେ। ଆଗାମୀ ଦିନରେ ଯେନ୍ମାନେ ଚାଷୀ ବିରୋଧୀ ନୀତି, ଚାଷୀ ବିରୋଧୀ ଜୁଲୁମ କରୁଛନ୍, ତାଙ୍କର ବିରୋଧରେ ଦୁର୍ବାର ଆନ୍ଦୋଳନ ଲାଗି ସଂକଳ୍ପ ନେଇକରି ଭଗତ ସିଂହର ମାଟିରେ, ସୁରେନ୍ଦ୍ର ସାୟର ମାଟିରେ ଆମେମାନେ ଏଇ ଲଢ଼େଇକେ ଆଗାମୀ ଦିନରେ ଦୁର୍ବାର କରବାର ଲାଗି ଇ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ଘୋଷଣା କରୁଛୁଁ ଆଉ ସଂକଳ୍ପ ନଉଛୁଁ।
ଆଜିର ଇ ବିକ୍ଷୋଭ କାର୍ଯ୍ୟକ୍ରମ ଥି ଚାଷୀମାନଙ୍କ ଠାନୁ ପୁଲିସମାନଙ୍କର ସଂଖ୍ୟା 2 ଗୁଣନୁ 3 ଗୁଣ ଥିବାରଟାକେ ନେଇକରି ଜୋର ଚର୍ଚ୍ଚା ହଉଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।